ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଏବଂ ଶିକ୍ଷା ବ୍ୟବସ୍ଥାର ସଂସ୍କାର ବିରୋଧରେ ଚାଲିଥିବା ଅନଶନ ଜାରି ରହିଛି। ଦିଲ୍ଲୀ ସରକାର ଏବଂ ପୋଲିସର ସବୁ ଉଦ୍ୟମ ଫେଲ୍ ମାରିଛି। ହସ୍ପିଟାଲରେ ସୋନମ ୱାଙ୍ଗଚୁକ ଅନଶନରେ ଥିବାବେଳେ ଜନ୍ତର ମନ୍ତରରେ ଆହୁରି ତିନି ଜଣ ଅନଶନରେ ଲାଗିଛନ୍ତି, ଯାହା ଆନ୍ଦୋଳନକୁ ଆହୁରି ବ୍ୟାପକ କରୁଛି। ଏହି ଘଟଣାରେ ଅନେକ ଭାରତୀୟ ଗଣମାଧ୍ୟମ ନିରବ ରହୁଛନ୍ତି, କାରଣ ଏହା ମୋଦି ସରକାରଙ୍କ ବିରୋଧରେ ଯାଉଛି। କିନ୍ତୁ ବିଦେଶୀ ଗଣମାଧ୍ୟମ ଏହାକୁ ଦେଖାଇ ଭାରତର ବିକଳ ସ୍ଥିତିକୁ ସାରା ବିଶ୍ୱରେ ପ୍ରଚାର କରିବାରେ ଲାଗିଛନ୍ତି। ନିଟ୍ ପରୀକ୍ଷାର ତ୍ରୁଟି ଏକ ମାରାତ୍ମକ। 21 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ଅପରାଧ, ଆଉ ଏଥିପାଇଁ ଦାୟୀ କରାଯାଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଧର୍ମେନ୍ଦ୍ର ଇସ୍ତଫା ଦାବି କରି ଆନ୍ଦୋଳନ ଜୋର ହେଉଛି। ଅନ୍ଧଭକ୍ତମାନେ ଏହାକୁ ବିରୋଧ କରୁଛନ୍ତି। ଏହି ଆନ୍ଦୋଳନରେ ସୋନମ ୱାଙ୍ଗଚୁକଙ୍କ ଭଳି ବୈଜ୍ଞାନିକ ବି ସାମିଲ ହୋଇଛନ୍ତି, ଆଉ ସରକାରଙ୍କ ଉପରେ ଚାପ ପକାଇବାକୁ ଅନଶନ ବି କରିଛନ୍ତି। ସୋନମ ୱାଙ୍ଗଚୁକଙ୍କ ଅନଶନ ଯୋଗୁଁ ସାରା ଦେଶରେ ପ୍ରତିକ୍ରିୟା ବଢ଼ିଛି। ସରକାରଙ୍କ ବିରୋଧରେ ଏକ ଲହର ସୃଷ୍ଟି ହେବାକୁ ଯାଉଥିବାରୁ ସୋନମ ୱାଙ୍ଗଚୁକଙ୍କୁ ଜନ୍ତର ମନ୍ତର ଅନଶନରୁ ଉଠାଇ ନେବା ପାଇଁ କରାଯାଇଥିଲା କାରସାଦି। ହଠାତ୍ ଧଳଚାଦର ଆଢୁଆଳରେ ଧାରଣାସ୍ଥଳରେ ପହଞ୍ଚିଥିଲେ ପୋଲିସ। କିଛି ନ କହି ସିଧାସଳଖ ଉଠାଇ ନେଇଥିଲେ ସୋନମ ୱାଙ୍ଗଚୁକଙ୍କୁ ହସ୍ପିଟାଲ। ସେଠାରେ ଏବେ ତାଙ୍କୁ ଏକ ପ୍ରକାର ନଜରବନ୍ଦୀ କରାଯାଇଛି। ସଫଦରଜଙ୍ଗ ହସ୍ପିଟାଲରୁ ତାଙ୍କୁ ଘରୋଇ ହସ୍ପିଟାଲକୁ ନେବା ପାଇଁ ତାଙ୍କ ପତ୍ନୀଙ୍କ ଅନୁରୋଧକୁ ବି ପୋଲିସ ଅସ୍ୱୀକାର କରିଛି। ହାଇକୋର୍ଟରେ ଆବେଦନ କରିଛନ୍ତି ତାଙ୍କ ପତ୍ନୀ। ଏବେ ପର୍ଯ୍ୟନ୍ତ କୌଣସି ରାୟ ମିଳିପାରି ନାହିଁ। ଅନ୍ୟପକ୍ଷରେ ମଧ୍ୟ ସୋନମ ୱାଙ୍ଗଚୁକ ହସ୍ପିଟାଲ ବେଡ୍ରେ ମଧ୍ୟ ଅନଶନରେ ବସିଛନ୍ତି। ନା ଖାଦ୍ୟ ଖାଉଛନ୍ତି, ନା କୌଣସି ପ୍ରକାରର ଅନ୍ନ ଗ୍ରହଣ କରୁଛନ୍ତି। କେବଳ ସେତିକି ନୁହେଁ, ଆଉ ତିନି ଜଣ ଯୁବକ ଜନ୍ତର ମନ୍ତରରେ ଧାରଣାରେ ବସିଛନ୍ତି। ସେମାନେ ମଧ୍ୟ 21 ଦିନ ଧରି ଅନଶନରେ ବସି ପ୍ରାୟ 10 କିଲୋରୁ ଅଧିକ ଓଜନ କମାଇଗଲେଣି। ସ୍ଥିତି ଭଲ ନାହିଁ, ତଥାପି ଉଠୁନାହାନ୍ତି ଅନଶନରୁ। ଯଦି ପୋଲିସ ସେମାନଙ୍କୁ ବଳ ପ୍ରୟୋଗ କରିବ, ପୁଣି ସେମାନେ ଅନଶନରେ ବସିବେ। ତେବେ ଏଭଳି ଅନଶନ ଯେପର୍ଯ୍ୟନ୍ତ ଜାରି ରହିବ, ସେ ପର୍ଯ୍ୟନ୍ତ ମୋଦି ସରକାର ଧର୍ମେନ୍ଦ୍ରଙ୍କ ତାଙ୍କ ପଦରୁ ହଟେଇ ନାହାନ୍ତି ଏବଂ ଶିକ୍ଷାର ସଂସ୍କାର ପାଇଁ ଠୋସ୍ ପଦକ୍ଷେପ ନେଇନାହାନ୍ତି। ଏହି ଆନ୍ଦୋଳନ ଧୀରେ ଧୀରେ ସାରା ଦେଶରେ ପ୍ରତିକ୍ରିୟା ସୃଷ୍ଟି କରୁଛି। ଅବଶ୍ୟ ବିଜେପି ସମର୍ଥକମାନେ ଏହାକୁ ଅବାଞ୍ଛିତ ବୋଲି କହୁଛନ୍ତି, ସୋନମକୁ ଚୀନର ଏଜେଣ୍ଟ ବୋଲି କହୁଛନ୍ତି। କିନ୍ତୁ ବାସ୍ତବରେ ଶିକ୍ଷା ବ୍ୟବସ୍ଥାର ବିକଳ ସ୍ଥିତି ସମସ୍ତଙ୍କ ସାମ୍ନାକୁ ଆସିଲାଣି। କିଭଳି ଅପାରଗ ମନ୍ତ୍ରୀ ଏବଂ ଅଫିସରଙ୍କ ହାତରେ ଦେଶର ଶିକ୍ଷା ବ୍ୟବସ୍ଥା ରହିଛି, ତାକୁ ଦେଖାଗଲାଣି। ମନ୍ତ୍ରୀ ହଟାଗଲେ ଯେ ଶିକ୍ଷା ବ୍ୟବସ୍ଥା ସୁଧୁରିଯିବ ତାହା ନୁହେଁ। ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ପଦକ୍ଷେପ ନିଆଯିବା ଦରକାର, ଆଉ ନିଜର ଉତ୍ତରଦାୟିତ୍ୱ ଦେଖାଇବା ପାଇଁ ଶିକ୍ଷାମନ୍ତ୍ରୀ ନିଜେ ପଦ ଛାଡ଼ିଦେବା ଦରକାର। ତାହା ଯଦି ନ ହେଉଛି, ତାହେଲେ ଏହି ଆନ୍ଦୋଳନ ଆହୁରି ଆଗକୁ ବଢ଼ିବ। ଦେଖାଯାଉ ସରକାର ଏହି ଆନ୍ଦୋଳନକୁ ବଢ଼ିବା ପାଇଁ ସୁଯୋଗ ଦେଉଛନ୍ତି ନା ବାସ୍ତବ ସ୍ଥିତିକୁ ଗ୍ରହଣ କରି ଆନ୍ଦୋଳନକୁ ସମାପ୍ତି କରୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।